ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ କର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମହାସଂଘର ଏକ ସାଧାରଣ ପରିଷଦ ବୈଠକ ଶ୍ରୀମତୀ ବାସନ୍ତୀ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ଉପସ୍ଥିତ ଥିଲେ। ଏ ସଭାରେ ଯଦି କ୍ୟାଡର ପୁନର୍ଗଠନ ଦାବି ପୂରଣ ନ ହୁଏ, ତାହେଲେ ଜିଲ୍ଲା ମହାସଂଘ କି ପ୍ରକାର ପଦକ୍ଷେପ ଗ୍ରହଣ କରିବା ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏହାଛଡ଼ା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକମାନଙ୍କ କାର୍ଯ୍ୟାଳୟରେ ଚାକିରିଗତ ସମସ୍ୟାକୁ ସଭାରେ ଉପସ୍ଥାପନ କରାଯାଇଥିଲା। ଏ ସଭାରେ ଶ୍ରୀଯୁକ୍ତ ତାରିଣୀ କୁମାର ମହାପାତ୍ର, ଚେୟାରମ୍ୟାନ୍, ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟ କର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ, ଡାକ୍ତର ବିକେ ଆର୍ ସି ଦେଓ ହେମ୍ବ୍ରମ, ଉପସଭାପତି ଓଏମ୍ଏସ୍ଏ, ଶ୍ରୀଯୁକ୍ତ ଅବିନାଶ ମେହେର, ଆଡଭୋକେଟ୍ ତଥା ସଦସ୍ୟ ଉପଦେଷ୍ଟା ମଣ୍ଡଳୀ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁକାନ୍ତି ପ୍ରଧାନ, ରାଜ୍ୟ ଜୋନାଲ ସମ୍ପାଦକ ଶ୍ରୀମତୀ ମଧୁସ୍ମିତା ପ୍ରିୟଦର୍ଶିନୀ, ଶ୍ରୀ ଶଙ୍କର୍ଷଣ ଜେନା, ରାଜ୍ୟ କାର୍ଯ୍ୟକାରୀ ସଭାପତି, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘ, ଶ୍ରୀ ଉତ୍ପଳ ପଟ୍ଟନାୟକ ଏବଂ ଶ୍ରୀ ତାପସ କୁମାର ମିଶ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମହାସଂଘ ବୌଦ୍ଧ ଶାଖା ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ମାନସ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।